କୃଷ୍ଣ ପିଲାମାନେ, ଟିଚିଂ ୱିଥ୍ କାଦମ୍ବିନୀ ଚ୍ୟାନେଲକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲେ, ଆମେ ପଢ଼ି ନେଇଥିଲେ ହଜିଲା ଦିନର କଥା। ତ ପିଲାମାନେ, ଆଜି ଆମେ ତା'ର ଅଭ୍ୟାସ କାର୍ଯ୍ୟ କରିବା। ତ ପିଲାମାନେ, ତୁମେମାନେ ଯଦି ହଜିଲା ଦିନର କଥା ବୁଝିନାହଁ ଏବଂ ଭିଡ଼ିଓ ମୋର ଦେଖିନାହଁ, ତ ଡିସ୍କ୍ରିପସନ୍ ବକ୍ସରେ ମୁଁ ଦେଇ ନେଇଛି। ତ ପିଲାମାନେ, ତୁମେ ଯାଇକି ଏହି ଲିଙ୍କକୁ କ୍ଲିକ୍ କରିକି ଭିଡ଼ିଓ ଦେଖିପାରିବ ଏବଂ ବୁଝିବା ପରେ ତୁମେମାନେ ଅଭ୍ୟାସ କାର୍ଯ୍ୟ କରିବ। ତ ପିଲାମାନେ, ଏବେ ଚାଲ ଅଭ୍ୟାସ କାର୍ଯ୍ୟ କରିନେଇଥାଅ, ପଛରେ ତୁମେମାନେ ଭିଡ଼ିଓ ଦେଖିନେବ ଏବଂ ବୁଝିନେବ ଭଲସେ, ଠିକ୍ ଅଛି? ତ ପିଲେ, 1 ନମ୍ବର ଆସ କଥାବାର୍ତ୍ତା ହେବା। 1 ନମ୍ବର କର ପ୍ରଶ୍ନ କ'ଣ ଅଛି? ସକାଳ ବୁଲାରୁ ଫେରି ମଧୁବାବୁ କ'ଣ ଦେଖିଲେ? ତ ପିଲେ, ଆମେ ଉତ୍ତର ଲେଖିବା। ସକାଳ ବୁଲାରୁ ଫେରି ମଧୁବାବୁ ଦେଖିଲେ ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହୋଇଛି ଏବଂ କେତୋଟି କୋତରା କସ୍ତା ପିନ୍ଧା ସ୍ତ୍ରୀ ଲୋକ ଅପେକ୍ଷା କରି ଠିଆ ହୋଇଛନ୍ତି। ସେମାନଙ୍କ କାଖରେ ତାଙ୍କ କୁନି କୁନି ଛୁଆ ଥାଆନ୍ତି। ସ୍ତ୍ରୀ ଲୋକଙ୍କ ଚେହେରା ଯେମିତି ହୋଇଥାଏ, ତାଙ୍କ ଛୁଆଙ୍କ ଚେହେରା ତାଙ୍କଠୁ ବଳିକି ହୋଇଥାଏ ଏବଂ ସମସ୍ତଙ୍କ ମୁଣ୍ଡ ନୁଖୁରା, ହାଡ଼ୁଆ ଦେହ, ଠାକରା ମୁହଁ, ଓଠ ଶୁଖିଲା, ଆଖି ଗୁଡ଼ିକ ନିସ୍ତେଜ। ପିଲାମାନେ, ନିସ୍ତେଜ ମାନେ ହେଉଛି ଯେଉଁ ମଳିନ, ଠିକ୍ ଅଛି? ନିସ୍ତେଜ ଛୁଆଙ୍କ ଦେହ ଦୁର୍ବଳ ଓ ଫୁଙ୍ଗୁଳା ହୋଇ ମାଆଙ୍କ କାଖରେ ଥାଆନ୍ତି। ଏସବୁ ମଧୁବାବୁ ଦେଖିଲେ। ତ ପିଲାମାନେ, ଆମର 1 ନମ୍ବର କର ଉତ୍ତର ସରିଲା। ଖ ନମ୍ବରଟା କ'ଣ ଅଛି ପ୍ରଶ୍ନ? ମଧୁବାବୁ ସୁଦାମ ଉପରେ କାହିଁକି ରାଗିଲେ? ତ ପିଲାମାନେ, ମଧୁବାବୁ ସୁଦାମ ଉପରେ ରାଗିଲେ କାରଣ ତାଙ୍କ ଅଜାଣତରେ ସୁଦାମ କ୍ଷୀର ବିକି ପଇସା ରଖୁଥିଲା, ରଖୁଛି, ଠିକ୍ ଅଛି। ସୁଦାମର କଥା ଶୁଣି ମଧୁବାବୁ କ'ଣ କହିଲେ? ଆମର ଗ ନମ୍ବର ପ୍ରଶ୍ନ ଅଛି। ତ ପିଲେ, ଉତ୍ତର ହେଉଛି, ସୁଦାମର କଥା ଶୁଣି ମଧୁବାବୁ କହିଲେ, ହଇରେ, ମଧୁଦାସ ଶେଷକୁ କ୍ଷୀର ବିକିବ? ଛି ଛି, ତା ପୁଣି ଏଇ ଗରିବ ଲୋକ ଗୁଡ଼ାକୁ। ଲୋକେ ଶୁଣିଲେ କ'ଣ କହିବେ? ଗାଈଙ୍କର ଯଦି ଦାନାର ଅଭାବ ହେଉଛି, ମୋତେ ଜଣାଇଲୁ ନାହିଁ? ଖାଇବାକୁ ନ ଦେଇପାରିଲେ ମଧୁଦାସ ଗୋଟି ଗୋଟି କରି ସବୁ ଗାଈ ବିକିଦେବ ସିନା, କ୍ଷୀର ବିକିପାରିବ ନାହିଁ। ଅଭାବ ଭିତରେ ଉତ୍କଳ ଟାନେରୀ ଜୋତା କାରଖାନାଟା ନିଲାମ ହୋଇଗଲା। ତା ଦେହ ସହିଲା, ତଥାପି ମଧୁଦାସ ତଳକୁ ଖସିଯାଇ ନାହିଁ ନା ତା ହୋଇପାରିବ ନାହିଁ। କାଲିଠାରୁ କ୍ଷୀର ମାଗଣା ଦିଆଯିବ। ଗାଈ ଗୁହାଳ ଥିବା ପର୍ଯ୍ୟନ୍ତ କୋଟି ଖର୍ଚ୍ଚରୁ କାଟି ଏହି ଛୁଆମାନଙ୍କୁ କ୍ଷୀର ଦିଆଯିବ। ଠିକ୍ ଅଛି ପିଲାମାନେ, ଉତ୍ତର ହେଉଛି ଗ ନମ୍ବରର। ତ ପିଲେ, ଏବେ ଆମେ ନେକ୍ସଟ ଦେଖିବା। ଗରିବ ଲୋକମାନଙ୍କୁ କ୍ଷୀର ଦେବା ବିଷୟରେ ମଧୁବାବୁ ସୁଦାମକୁ କି ପରାମର୍ଶ ଦେଲେ? ତ ପିଲେ, ଆମର ଖ ନମ୍ବରଟା ଅଛି ପ୍ରଶ୍ନ। ତ ଉତ୍ତର ଆମେ ଲେଖିବା, ଗାଈ ଗୁହାଳ ଥିବା ପର୍ଯ୍ୟନ୍ତ କୋଠି ଖର୍ଚ୍ଚରୁ କାଟି ଗରିବ ଲୋକମାନଙ୍କୁ ମାଗଣାରେ କ୍ଷୀର ଦେବା ପାଇଁ ମଧୁବାବୁ ସୁଦାମକୁ ପରାମର୍ଶ ଦେଲେ। ତ ପିଲାମାନେ, ଠିକ୍ ଅଛି। ମଧୁବାବୁଙ୍କର ଅଭାବ ଘଟିଲା କାହିଁକି? ଓ ନମ୍ବର ଆମର ପ୍ରଶ୍ନ ଅଛି। ଉତ୍ତର ଆମେ ଲେଖିବା, ମଧୁବାବୁ ବସାଇଥିବା ଜୋତା କାରଖାନା ଉତ୍କଳ ଟାନେରୀରୁ ତିଆରି ଜୋତା ବହୁ ପରିମାଣରେ ଚାଲାଣ ହେଉଥିଲା। କାମରେ ମଧୁବାବୁ ଟିକେ ଖଇଜା ଦେଖିଲେ ମଧୁବାବୁ ବିଡ଼ା ବିଡ଼ା ଜୋତା ସବୁ ପୋଡ଼ି ଦେଉଥିଲେ। ସେଥିପାଇଁ ମଧୁବାବୁଙ୍କର ଘୋର ଅଭାବ ଘଟିଲା। ତ ପିଲାମାନେ, ବୁଝିଗଲା? ମଧୁବାବୁ ବିଡ଼ା ବିଡ଼ା ଜୋତା ପୋଡ଼ି ନେଇଥିବାରୁ ତାଙ୍କର ଘୋର ଅଭାବ ଘଟିଲା। ତ ପିଲେ, 2 ନମ୍ବର, ବହିପତ୍ର ପାଣିପବନ ପରି ଏହି ବିଷୟରେ ପଢ଼ିଥିବା କେତୋଟି ଯୋଡ଼ା ଯୋଡ଼ା ଶବ୍ଦ ଖୋଜି ବାହାର କରିବା। ତ ପିଲେ, ଜଣାଶୁଣା, ଖାଇ ପିଇ, ବୋଲହାକ, ବେଶ ପୋଷାକ, ଦେଖାଶୁଣା, ନଡ଼ାପାଳ, ଗୁହାଳ, ଗୋବର। ତ ପିଲାମାନେ, ଏଇଟା ହେଉଛି ତୁମର ଉତ୍ତର। 3 ନମ୍ବର କ'ଣ ଅଛି? ଚକ୍ରଟିକୁ ଦେଖି କିଏ କେଉଁ ଉପାଧିରେ ଭୂଷିତ ତଳେ ଲେଖ। ତ ପିଲାମାନେ ଦେଖ, ଏଇ ଚକ୍ର ଭିତରେ ଆମର ଦେଶପ୍ରେମୀମାନଙ୍କର ନାଁ ସବୁ ଅଛି। ତ ପିଲେ, ଏବେ ଚାଲ ଆମେ ତାର ଉତ୍ତର ସବୁ ଲେଖିବା। ତ ମଧୁଦାସ, ମଧୁସୂଦନ ଦାସ ଆମର କ'ଣ ହେବେ ନା ଉତ୍କଳ ଗୌରବରେ ଭୂଷିତ। ଗୋପବନ୍ଧୁ ଦାସ ଉତ୍କଳମଣି, ଯଦୁମଣି ମହାପାତ୍ର ଉତ୍କଳ ଘଣ୍ଟ, ହରେକୃଷ୍ଣ ମହାତାବ, ହରେକୃଷ୍ଣ ମହାତାବ ଉତ୍କଳ କେଶରୀ, କୁନ୍ତଳା କୁମାରୀ ସାବତ ଉତ୍କଳ ଭାରତୀ, ପଦ୍ମଚରଣ ରାୟ ଉତ୍କଳ ଭୀମ। ତ ପିଲେ, ଆମର 3 ନମ୍ବରର କୋଶ୍ଚିନ୍ ଆନ୍ସର ଆମେ କଲେ। ଏବେ ଆମେ କରିବା 4 ନମ୍ବର। କେଉଁ ଶବ୍ଦର ଅର୍ଥ କ'ଣ ତାହା ପତ୍ରରୁ ଖୋଜି ବାହାର କରି ଦେଖିବା। ତ ପିଲେ, ତଲାସର ଆମର ହବ ଅନୁସନ୍ଧାନ କରିବା, ହେଫାଜତର ଯତ୍ନ ନେବା, ନିସ୍ତେଜ ପିଲାମାନେ ଦେଖ ମଳିନ, କିଲା ହେଲା ଗଡ଼। ଠିକ୍ ଅଛି। 5 ନମ୍ବର, ତଳ ଲିଖିତ ଉତ୍ତର ଗୁଡ଼ିକ ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା ଓ ଲେଖିବା। ତ ପିଲେ, ଛୁଆ ଗୁଡ଼ିକ ଫୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରାର ଥିଲେ। ତ ଆମେ କେମିତି କୋଶ୍ଚିନ୍ଟା କଲେ ଆମେ ଉତ୍ତର ଏହା ପାଇବା? ତ ପିଲେ, ଆମେ ଏମିତି ଉତ୍ତରର ମାନେ କୋଶ୍ଚିନ୍ ବନେଇବା। ତ ପିଲାମାନେ, ଛୁଆ ଗୁଡ଼ିକ ଦେଖିବାକୁ କିପରି ଥିଲେ? କିପରି ଥିଲେ ହେଲେ ଆମର ପ୍ରଶ୍ନ ହେଇଗଲା, ଉତ୍ତର ଆମର ହେଇଯିବ ଛୁଆ ଗୁଡ଼ିକ ଫୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରାର ଥିଲେ। ଠିକ୍ ଅଛି। ଖ ନମ୍ବର, ସୁଦାମର ଘର ବିଡ଼ାନାସୀରେ। ତ ଆମେ କୋଶ୍ଚିନ୍ କ'ଣ କରିବା? ସୁଦାମର ଘର କେଉଁଠାରେ? କେଉଁଠାରେ ହେଲେ ଆମର ଉତ୍ତର ପଳେଇ ଆସିବ ବିଡ଼ାନାସୀରେ। ଠିକ୍ ଅଛି। ଗ ନମ୍ବର ହେଉଛି ଜୋତା ଗୁଡ଼ିକ ଦେଶ ବିଦେଶକୁ ଚାଲାଣ ହେଉଥିଲା। ତ ପିଲାମାନେ, ଆମେ କିପରି ପ୍ରଶ୍ନ କଲେ ଆମେ ଏହି ଉତ୍ତର ପାଇବା? ତ ଜୋତା ଗୁଡ଼ିକ କେଉଁଟାକୁ ଚାଲାଣ ହେଉଥିଲା? ତ ପିଲାମାନେ, ଆମେ ଉତ୍ତର ଭଲ ଭାବେ ପାଇଗଲେ, ଜୋତା ଗୁଡ଼ିକ ଦେଶ ବିଦେଶକୁ ଚାଲାଣ ହେଉଥିଲା। ତ ଠିକ୍ ଅଛି। ଏବେ ଆମର ଖ ନମ୍ବର, 1880 ମସିହାରେ ସେ କଲିକତା ଛାଡ଼ି କଟକ ଆସିଲେ। ତ ପିଲାମାନେ, କୋଶ୍ଚିନ୍ କେମିତି ଆମେ କରିବା? 1880 ମସିହାରେ ସେ କଲିକତା ଛାଡ଼ି କେଉଁଠିକୁ ଆସିଲେ? ତ ପିଲାମାନେ, ଏଇଟା ଆମର ଗୋଟେ କୋଶ୍ଚିନ୍ ହେଉଛି। ତ 1880 ମସିହାରେ ସେ କଲିକତା ଛାଡ଼ି କଟକ ଆସିଲେ। ତ ଆଉ ଗୋଟେ କୋଶ୍ଚିନ୍ ଆମର ପିଲା ହେଇଯିବ, କେଉଁ ମସିହାରେ ସେ କଲିକତା ଛାଡ଼ି କେଉଁଠିକୁ ଆସିଲେ? ତ ପିଲାମାନେ, 1880 ମସିହାରେ ସେ କଲିକତା ଛାଡ଼ି କେଉଁଠିକୁ ଆସିଲେ? ଆମର ହେଇଯିବ କଟକ। ତ ପିଲାମାନେ, 1880 ମସିହାରେ ସେ କଲିକତା ଛାଡ଼ି କଟକ ଆସିଲେ। ହେଲା। ଏବେ ଆଉ ଗୋଟେ କୋଶ୍ଚିନ୍ ହେବ, 1880 ମସିହାରେ ସେ କେଉଁଠିକୁ ଛାଡ଼ି କଟକ ଆସିଲେ? ତ ପିଲେ, କେଉଁଠିକୁ ଛାଡ଼ିକି ଆସିଲେ? ତ ସେ କଲିକତା ଛାଡ଼ି କଟକ ଆସିଲେ। ତ ପିଲାମାନେ, ଏବେ ଆମର ତ ପିଲେ ଓ ନମ୍ବର ଅଛି, 4-5 ମୁଠା ଖଇ ତାଙ୍କର ଅତି ପ୍ରିୟ ଜଳଖିଆ ଥିଲା। ତ ଆମେ ଏମିତି କୋଶ୍ଚିନ୍ କରିବା, ତାଙ୍କର ଅତି ପ୍ରିୟ ଜଳଖିଆ କ'ଣ ଥିଲା? ତ ଅତି ପ୍ରିୟ ଜଳଖିଆ କ'ଣ ଥିଲା, ଏଇଠି ଆମର କୋଶ୍ଚିନ୍ ରହିଯାଉଛି। ତ ଆମର ଏଇଠି 4-5 ମୁଠା ଖଇ ତାଙ୍କର ପ୍ରିୟ ଜଳଖିଆ ଥିଲା। ତ 6 ନମ୍ବର ପିଲେ ଆମେ ଦେଖିବା, ଯେପରି ମଥାକୁ ରାଗ ଚଢ଼ିଯିବା ସେହିପରି ତଳେ ଲେଖାଯିବା ଅଂଶ ଗୁଡ଼ିକ ପଢ଼ି ଶୂନ୍ୟସ୍ଥାନ ପୂରଣ କର। ତ ପିଲେ, ଡ୍ୟାସ୍ରୁ ଝୁଳୁଝୁଳିଆ ପୋକ ବାହାରିବା। ତ ପିଲେ, ଶୂନ୍ୟସ୍ଥାନ ପୂରଣ କରିବ ଆଖି, ଆଖିରୁ ଜୁଳୁଜୁଳିଆ ପୋକ ବାହାରିଲା। ଭୋକରେ ହଂସା ଉଡ଼ିଯିବା। ତ ପିଲାମାନେ, ଏଇଠି ଶୂନ୍ୟସ୍ଥାନ ପୂରଣ କରିବ ଭୋକ। ଡ୍ୟାସ୍ରେ ଦେହ ଜଳିଯିବା। ତ ତୁମେ ଶୂନ୍ୟସ୍ଥାନ ପୂରଣ କରିବ ରାଗ। ଘୃଣାରେ ନାକ ଟେକିବା। ତ ପିଲାମାନେ, ଡ୍ୟାସ୍ରେ ନାକ ଟେକିବା, ତମେ ଲେଖିବ ଘୃଣାରେ ନାକ ଟେକିବା। ଡ୍ୟାସ୍ରେ ମୁଣ୍ଡ ନଇଁଯିବା। ତ ପିଲାମାନେ, ତୁମେ ଶୂନ୍ୟସ୍ଥାନ ପୂରଣ କରିବ ଭକ୍ତିରେ ମୁଣ୍ଡ ନଇଁଯିବା। ପିଲେ, 7 ନମ୍ବର ଆମର କ'ଣ ଅଛି? ଆସ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଲଗାଇ ଗୋଟିଏ ଲେଖାଏଁ ବାକ୍ୟ ଗଠନ କରିବା। ତ ପିଲେ ଚାଲ, ହିତ, ହିତ ଆମର ବାକ୍ୟ ଗଠନ କରିବା। ସକାଳ ବୁଲା ଦେହକୁ ଭାରି ହିତ, ଫୁର୍ତ୍ତି। ସକାଳେ ବ୍ୟାୟାମ କଲେ ଆମକୁ ଫୁର୍ତ୍ତି ଲାଗେ। ପିଲାମାନେ, ସତେଜ ସତେଜ ସବୁଜ ପନିପରିବା ଖାଇବା ଦ୍ୱାରା ଦେହ ପାଇଁ ବହୁତ ଭଲ। ଦୁର୍ଦ୍ଦଶା, ତାଙ୍କର ଦୁର୍ଦ୍ଦଶା ଦେଖି ମୁଁ ଦୁଃଖିତ। ସଅଳ, ପ୍ରତିଦିନ ସଅଳ ଉଠିବା ଅଭ୍ୟାସ କର। ତ ପିଲାମାନେ, 8 ନମ୍ବର କ'ଣ ଅଛି? ତଳ ବାକ୍ୟଟି ପଢ଼, ସେହି ଅନୁସାରେ ଖାଲି ସ୍ଥାନ ଗୁଡ଼ିକ ପୂରଣ କର। ଯେପରି ସେ ହତା ଭିତରେ ପଶୁ ପଶୁ ଅନେକ ଲୋକଙ୍କୁ ଦେଖିଲେ। ତ ପିଲାମାନେ, କ ନମ୍ବର କ'ଣ ଅଛି? ମୁଁ ଘରେ ଗୋଡ଼ ଦେଉ ଦେଉ। ତ ପିଲାମାନେ, ଆମେ କେମିତି ଆମେ ଯେଉଁ ଖାଲି ସ୍ଥାନ ପୂରଣ କରିବା? ତ ମୁଁ ଘରେ ଗୋଡ଼ ଦେଉ ଦେଉ ଘଟଣାଟି ଜାଣିଗଲି। ଠିକ୍ ଅଛି। ସେ ଖେଳାଳିଟି ପେଣ୍ଡୁଟିକୁ ମାରୁ ମାରୁ ଗୋଡ଼ ମୋଡ଼ି ହୋଇଗଲା। ଆଈ ମୋତେ ଗପଟି କହୁ କହୁ ହଠାତ୍ ରହିଗଲେ। ଭୀମ ମଣ୍ଡା ପିଠା ତକ ଖାଉ ଖାଉ ସବୁ ଖାଇଦେଲେ। ତ ପିଲାମାନେ, ଆମର 9 ନମ୍ବର କ'ଣ ଅଛି? କ ସ୍ତମ୍ଭ, ଯେଉଁ ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ଯେଉଁ ଶବ୍ଦର ସମ୍ପର୍କ ଅଛି ତାକୁ ବାଛି ଏକାଠି କରିବା ଓ ଗ ସ୍ତମ୍ଭରେ ନୂଆ ଶବ୍ଦଟି ଲେଖିବା। ତ ପିଲାମାନେ, କରେ କ'ଣ ଅଛି? ଦାରୁଣ, କସ୍ତା, ପ୍ରବେଶିକା, କଅଁଳ, କାଳି, ନୁଖୁରା। ଆଉ ଖ ନମ୍ବରରେ କ'ଣ ଅଛି? ସ୍ତମ୍ଭରେ ଲୁଗା, ମୁଣ୍ଡ, ଅନ୍ଧାର, ହିତ, ପରୀକ୍ଷା, ଅଭାବ, ଖରା। ପିଲାମାନେ, ଗରେ ଆମେ ନୂଆ ଶବ୍ଦ ଲେଖିବା, ତ ଦୁଇଟିରୁ ଯୋଡ଼ିକି। ତ ପିଲାମାନେ, ଦାରୁଣ ଅଭାବ, କସ୍ତା ଲୁଗା, ପ୍ରବେଶିକା ପରୀକ୍ଷା, କଅଁଳ ଖରା, କାଳି ଅନ୍ଧାର, ନୁଖୁରା ମୁଣ୍ଡ। ତ ପିଲାମାନେ, ଆମର ଏବେ 9 ନମ୍ବର ସରିଯାଇଛି। 10 ନମ୍ବର, ବନ୍ଧନୀ ମଧ୍ୟରେ ଭିନ୍ନ ଭିନ୍ନ ପ୍ରକାରର କେତେ ଗୁଡ଼ିଏ ନାମ ଦିଆଯାଇଛି। ଏହି ନାମ ଗୁଡ଼ିକ କାହାର ତାହା ବାଛି ଖାଲି ଜାଗାରେ ଲେଖିବା। ତ ପିଲାମାନେ, ସୁଦାମ, କଟକ, ଓକିଲାତି, ଗାଈ, ସହିଷ୍ଣୁତା। ତ ପିଲାମାନେ, ଆମର ଦେଇଦେଇଛି ଖାଲି ଜାଗାରେ, ତ ଆମେ ଖାଲି ସ୍ଥାନରେ ଲେଖିବା ବନ୍ଧନୀରୁ ବାଛିକି। ଠିକ୍ ଅଛି। ଗୋଟିଏ ପଶୁର ନାମ ନା ଗାଈ, ଜଣେ ବ୍ୟକ୍ତିର ନାମ ସୁଦାମ, ଗୋଟିଏ ସ୍ଥାନର ନାମ କଟକ, ଏକ ପ୍ରକାର ଜୀବିକାର ନାମ ଓକିଲାତି, ଗୋଟିଏ ଭଲ ଗୁଣ ନାମ ସହିଷ୍ଣୁତା। ପିଲାମାନେ, 11 ନମ୍ବର, ଫୁଲର ପାଖୁଡ଼ା ମଧ୍ୟରୁ ଗୋଟିଏ ଗୋଟିଏ କାମକୁ ବାଛି ତଳେ ଦିଆଯାଇଥିବା ଶୂନ୍ୟ ସ୍ଥାନ ପୂରଣ କରିବା। ତ ପିଲାମାନେ, ଦେଖ ଏଇଠି ଫୁଲର ପାଖୁଡ଼ାକୁ। ତ ପିଲାମାନେ, ଏବେ ଚାଲ ପୂରଣ କରିବା। ସୁଦାମ ଗାଈମାନଙ୍କର ହେଫାଜତ କରେ। ସୁଦାମ ସବୁ ଜିନିଷର ତଦାରଖ କରେ। ସୁଦାମ ବାବୁଙ୍କର ବୋଲହାକ କରେ। ମଧୁବାବୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିଥିଲେ। ମଧୁବାବୁ ଜଳଖିଆରେ ଖଇ ଖାଉଥିଲେ। ତ ପିଲାମାନେ, ଆମର 11 ନମ୍ବର ସରିଛି। ଏବେ 12 ନମ୍ବର, ମଧୁବାବୁଙ୍କ ବିଷୟରେ ଯାହା ଜାଣିଲେ 5ଟି ବାକ୍ୟରେ ଲେଖିବା। ତ ପିଲାମାନେ, ମଧୁବାବୁ 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମଧୁବାବୁ ଜଣେ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ, MA, ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ ଓ ପ୍ରଥମ ବିଲାତି ଯାତ୍ରୀ ଥିଲେ। 1905 ମସିହାରେ କଟକରେ ଉତ୍କଳ ଟାନେରୀ ନାମକ ଏକ ଜୋତା କାରଖାନା ବସାଇଥିଲେ। ମଧୁବାବୁ 1980 ମସିହାରେ କଲିକତାରୁ ଫେରି କଟକର ବିହାରୀବାଗରେ ରହି ଓକିଲାତି ଆରମ୍ଭ କରିଥିଲେ। 1934 ମସିହାରେ ଫେବୃଆରୀ 4 ତାରିଖ ଦିନ ମଧୁବାବୁଙ୍କର ମୃତ୍ୟୁବରଣ ହୋଇଥିଲା। ଠିକ୍ ଅଛି ପିଲାମାନେ, ଆମର 12 ନମ୍ବର ପ୍ରଶ୍ନ ଉତ୍ତର 1ରୁ 12 ଯାକେ ଆମର ପ୍ରଶ୍ନ ଉତ୍ତର ସବୁ ସରିଯାଇଛି। ପିଲାମାନେ, ଏଇ ଭିଡ଼ିଓରେ ତୁମମାନଙ୍କର କୋଶ୍ଚିନ୍ ଆନ୍ସର୍ ବହୁତ ଭଲ ଭାବରେ ତୁମେ ବୁଝି ଯାଇଥିବ ମୁଁ ମନେ କରିଅଛି। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସରେ ଜଣାଇବେ ଏମିତି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି ବୋଲି। ତ ଆପଣମାନେ ବି ନୂଆ ଦେଖୁଥିଲେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ରୁହନ୍ତୁ। Thank you. Jay Jagannath.